ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ଯେତେବେଳେ ଆମ ଶରୀରକୁ କୌଣସି ରୋଗ ପ୍ରବେଶ କରେ, ସେତେବେଳେ ଆମେ ବହୁତ ଟେନସନ୍ ଥାନ୍ତି ଯେ ଆମେ ଜାଣିଥାନ୍ତି ଯେ ଗୋଟେ ରୋଗ ଆସୁଛି ମାନେ ଆ ପଛକୁ ପଛ ରୋଗ ସବୁ ଚାଲିବ। ସବୁଠାରୁ ରୋଗ ଭିତରେ ହେଉଛି ଗୋଟେ ଡାଇବେଟିସ୍ ରୋଗ ଅଛି, ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି ମଧୁମେହ ରୋଗ। ସେ ରୋଗଟି ଆମ ଦେହକୁ ଆସିଲା ମାନେ ସେ ଗୋଟେ ମୂଳଦୁଆ ପକେଇ ଦିଏ ଯେ ଶରୀରକୁ ପୁରା ୱିକନେସ୍ କରିଦିଏ, ମାନେ କୌଣସି କାମ କରିବା ପାଇଁ ଇଚ୍ଛା ହୁଏ ନା, ଦୁର୍ବଳ ଲାଗେ ଆଉ ଅନେକ ପ୍ରକାର ସମସ୍ୟା ମଧ୍ୟ ଶରୀରରେ ଘଟେ। କୌଣସି ଜାଗାରେ ଗୋଟେ ବାଜିଗଲେ, ଘା ହେଇଗଲେ ମଧ୍ୟ ସେଟା ବହୁତ ମାନେ ଶୁଖେ ନାହିଁ। ଯାହା ଦେଖାହେଉଛି ବର୍ତ୍ତମାନ ପାଇଁ ସେତେ ମାନେ ଏମିତି ବହୁତ ଲୋକଙ୍କୁ ଏ ରୋଗ ହେଉଛି। ଏଇଟା ହେଉଛି ଗୋଟେ ମାନେ ବଂଶାନୁ ରୋଗ। ଅଧିକ ଟେନସନ୍ ନେଲେ ମଧ୍ୟ ରୋଗଟା ହେଇଥାଏ। ଟେନସନ୍ ନେଲେ ଅଧିକ ହେବ। ଅନ୍ୟାନ୍ୟ କାରଣ ସବୁ ରହିଛି, ଏ ରୋଗ ହେବାର କାରଣ ଅଛି। ପ୍ରାଥମିକ ଅବସ୍ଥାରେ ଆମେ ମଧ୍ୟ ତାକୁ ଜଗିଲେ ମଧ୍ୟ କିଛି ଫଳପ୍ରଦ ନାହିଁ। ଏଇଟା ମାନେ ସବୁବେଳ ପାଇଁ ଚାଲିବ, ଜୀବନ ସାରା ପର୍ଯ୍ୟନ୍ତ ମେଡ଼ିସିନ ଖିଆ ଚାଲିଥିବ। ଏଇଟା ଆମ ଉପରେ ଡିପେଣ୍ଡ କରେ ଆମେ କେତେ ପରିମାଣରେ ଆମେ ସଚେତନ ଅଛନ୍ତି। କାହିଁକିନା ଦେଖନ୍ତୁ, ଏ ରୋଗ ହେଲା ମାନେ ବହୁତ ପ୍ରକାର ମାନେ ଅଛି, ତାର ନିୟମ ସବୁ ଅଛି। ୟାକୁ ଖାଅନା, ତାକୁ ଖାଅନା, ତାର ବହୁତ ବଡ଼ ଲମ୍ବା ଲିଷ୍ଟ ଅଛି। ବର୍ତ୍ତମାନ ମୋତେ 6-7 ମାସ ହେଲାଣି ଡାଇବେଟିସ୍ ଅଛି। ବର୍ତ୍ତମାନ ମୁଁ ଜାଣିସାରିଲିଣି ଯେ କେତେ ପ୍ରକାର ମାନେ ରିସ୍କ ଏଥିରେ ଅଛି। ମାନେ ମାଟି ତଳ ଜିନିଷ କିଛି ଖାଇବନି, ମିଠା ଜିନିଷ କିଛି ଖାଇବନି, ବହୁତ ପ୍ରକାର ଅଛି। ଆଉ ଯେଉଁ ଯଦି ମିଠା ଖାଇବା ପାଇଁ ଇଚ୍ଛା କଲ, ପୁଣି ସୁଗାର ଫ୍ରି ମିଠା ଖାଇବା ପାଇଁ ପଡ଼ିବ। ସେ ତାର ଦାମ ବହୁତ ଟଙ୍କା। ଆମେ ସାଧାରଣ ଲୋକମାନେ ଆମେ ଖାଇବା ପାଇଁ ତାକୁ ଅସମର୍ଥ। ଯେଉଁମାନେ ସବୁ ମହାଜନ କୋଟିପତି ଲୋକ, ସେମାନେ ହିଁ ଖାଇପାରିବେ। ତା ସହିତ ମୋ ପାଖରେ ଆଉ ଗୋଟେ ରୋଗ ଯୋଡ଼ି ହେଇ ଯାଇଥିଲି ମୁଁ ଚେକଅପ୍ ହେବା ପାଇଁ। ଗୋଟେ ଖୁସି ଖବର ଯେ କ'ଣ ନା ମୁଁ ଆଗରୁ ଯେଉଁ ଚେକ୍ ହେବା ପାଇଁ ଯାଇଥିଲି, ମୋର ଅଖିଆ ପେଟରେ ଥିଲା 164 ନା 65 ଥିଲା, 54 ଥିଲା, ଏବେ ବଢ଼ିଯାଇଛି 10। କିନ୍ତୁ ଖାଇବି ସାରିଲା ପରେ 264 ଥିଲା, 232 ହେଇଛି। ଏଇଟା ଗୋଟେ ଭଲ କଥା, ଟିକେ କମିଛି ଟିକେ ଖାଇସାରିଲା ପରେ। ଆଗ ଭଳିଆ ମୋତେ ଟିକେ ଏବେ ଟିକେ ଭଲ ଲାଗୁଛି ଟିକେ। ଆଗରୁ ମୋତେ ଖାଲି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୋତେ ଠିକ୍ସେ ଭଲ କି ଦେଖାଯାଉନଥିଲା, ମାନେ ଦୂର ଜିନିଷ କିଛି ଭଲ ଦେଖାଯିବନି ମୋତେ। ମାତ୍ର ବୟସ 29 ବର୍ଷ, ଆ ଭିତରେ ମୁଁ ଏତେ ସଫର କରୁଛି, ମାନେ ଆଉ ଟିକେ ବଢ଼ିଗଲା ପରେ କେତେ କ'ଣ ହେବ। ଆଉ ତା ସହିତ ସବୁଠୁ ବଡ଼ କଥା ହେଉଛି, ଗୋଟେ ରୋଗ ଆସିଛି ମାନେ ଡାଇବେଟିସ୍ ଆସିଲା ମାନେ ଫାଉଣ୍ଡେସନ୍ ପଡ଼ିଗଲା। ତାପରେ ଗୋଟେ ଲାଇପୋମା ବୋଲି ଗୋଟେ ରୋଗ, ଆପଣ ସମସ୍ତେ ଜାଣିଥିବେ କି କ'ଣ କରୁଥିବେ, ବହୁତ ଲୋକ, କମ୍ ଲୋକ ଜାଣିଥିବେ। ଗୋଟେ ରୋଗ ହେଉଛି ଲାଇପୋମା। ବର୍ତ୍ତମାନ ପାଇଁ ସେ ଲାଇପୋମା ରୋଗଟା ବର୍ତ୍ତମାନ ମୋତେ ବର୍ତ୍ତମାନ ପାଇଁ ଆଟାକ୍ କରିସାରିଛି। ଲାଇପୋମା ରୋଗଟି କ'ଣ, କାହିଁକି ହୁଏ ଆଉ କେତେ ଡେଞ୍ଜରିୟସ୍, ମୁଁ ଆପଣମାନଙ୍କୁ କହୁଛି। ମୁଁ ଯେତିକି ଜାଣିସାରିଲିଣି ବର୍ତ୍ତମାନ ପାଇଁ ଚେକଅପ୍ ହେବା ପାଇଁ ଯାଇଥିଲି ଯେ ପ୍ରଥମ ଯେତେବେଳେ ମୋ ପେଟରେ ଗୋଟେ ଏତି ବଡ଼ ଗୋଟେ ଟାଣଟା ବାହାରିଲା, ମାନେ ମାଂସର ଉପର ଲେୟାରରେ, ଉପର ଲେୟାର ତା ତଳକୁ ଗୋଟେ ମାଂସଟେ ବଢ଼ୁଥିଲା। ଛୋଟବେଳେ ମୋର ଏତି ବଡ଼ ଥିଲା, ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେଇଟା ଧୀରେ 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 ବଢ଼ି ବଢ଼ି ବର୍ତ୍ତମାନ ଏତି ବଡ଼ଟା ହେଇଛି। ମାନେ ମୁଁ ଯେତିକି ବଢ଼ୁଛି ଯେଉଁ ଅନୁପାତରେ ସେ ମଧ୍ୟ ବଢ଼ୁଛି। ତାପରେ ମୁଁ ଡାଉଟ୍ ଉପରେ ରଖିକିରି ମୁଁ ସମ୍ ଯାଇଥିଲି। ସେଠି ଯେଉଁ ଡକ୍ଟର ଥିଲେ ତାକୁ ଦେଖିଲେ, କହିଲେ ଦେଖ, ମୋ ହାତରେ ମଧ୍ୟ ଏଇଠି ଗୋଟେ ତାଙ୍କର ଗୋଟେ ଏତି ବଡ଼ ଗୋଟେ ଗେଣ୍ଡୁ ଟାଇପ୍ର ବାହାରିଥିଲା, ବଲ୍ ଟାଇପ୍ର ବଥ ଭଳିଆ। କହିଲେ ମୋର ମଧ୍ୟ ଛୋଟବେଳେ ବାହାରିଛି, ଏଟାକୁ ଲାଇପୋମା ବୋଲି କୁହାଯାଏ, ଏଥିରେ କିଛି ପ୍ରଭାବ ନାହିଁ, ଏଇଟା ସେମିତି ବାହାରେ, ବହୁତ ଲୋକଙ୍କ ବାହାରେ, ଏଇଟା କିଛି କ୍ଷତି କରିବ ନାହିଁ। ତାପରେ ତା ଗାଁକୁ ଆସିଲି, ଅନେକ ଲୋକଙ୍କୁ ପଚାରିଛି ଯେ ସେ ଗୋଟିଆରେ ବାହାରିଥିଲା ପେଟରେ, ଆଉ ଦୁଇପଟ ସାଇଡ଼୍ରେ ମୋର ବାହାରିଛି, ଏତିକି ଦୂର ଛୋଟିଆଟା ବାହାରିଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଜାଗା ଉପରେ ଆପଣ ଦେଖାଉଛି, କ୍ୟାମେରା ପାଖକୁ ଦେଖନ୍ତୁ, ଦେଖନ୍ତୁ, ଏଇଗୁଡ଼ାକ ଚିପିଲେ ଆପଣଙ୍କୁ ବଟିକା ଟାଇପ୍ର ଲାଗିବ, ବଟମ୍ ଟାଇପ୍ର, ନହେଲେ ଗୋଟେ ଛୋଟ ଛୋଟ ଟାବଲେଟ୍ ବଟିକା ଟାଇପ୍ର ଲାଗିବ। ଇଏ ଜାଗା ଉପରେ ମୋର ଦେଖନ୍ତୁ, ଏଠି ମଧ୍ୟ ଦୁଇଟା ସେଇ ଟାଇପ୍ର ହେଇଛି, ବଟିକା ଟାଇପ୍ର। ଦେଖ, ଏଇଭଳିଆ ଚିପିଲେ ଆପଣଙ୍କୁ ଜଣାପଡ଼ିବ ଯେ ଆ ଭିତରେ ଗୋଟେ ମାଂସ ଗୋଟେ ଅଛି, ପେଣ୍ଡୁଆ ଟାଇପ୍ ଲାଗିବ, ଗୁଲି ଟାଇପ୍ର ଲାଗିବ, ଏମିତି ବଟିକା ଟାଇପ୍ର ଆପଣଙ୍କୁ। ଏଠି ଦୁଇଟା, ଏଠି ତିନିଟା, ଏପଟ ହାତରେ ମଧ୍ୟ ମୋର ଏଇଠି ବାହାରିଛି, ଏପଟ ଦୁଇଟା ବାହାରିଛି। ମୁଁ ଆଜି ପୁରା ଡିଟେଲ୍ସ ଯାଇକି ଡକ୍ଟରଙ୍କ ସହିତ କଥା ହେଲି ଯେ ପ୍ରକୃତରେ ଏ ଜିନିଷଟା ଆମ ପାଇଁ କ୍ଷତିକାରକ ନାହିଁ। କାହିଁକିନା ମୁଁ ନେଟ୍ରେ ଦେଖିଥିଲି, ୟୁଟ୍ୟୁବରେ ମଧ୍ୟ ମୁଁ ଦେଖିଥିଲି ଯେ ଲାଇପୋମା ବିଷୟରେ ଯେ କେତେକ କହନ୍ତି ଯେ ଏଇଟା ହାର୍ମଫୁଲ୍ ନୁହଁ, କ୍ଷତିକାରକ ନୁହେଁ, ଆଉ କେତେକ କହନ୍ତି ବହୁତ କ୍ଷତିକାରକ, ଟ୍ୟୁମର୍ ବି ହେଇପାରେ।
ବ୍ଲଡ଼ କ୍ୟାନ୍ସର ମଧ୍ୟ ବି ହେଇପାରେ। ଏଇ ଯେଉଁ ଦୁଇଟା ଜିନିଷଟା ମୋ ମୁଣ୍ଡରେ ପଶିଲା ଯେ ବ୍ଲଡ଼ କ୍ୟାନ୍ସର କହୁଛନ୍ତି କ'ଣ, ମାନେ ଆମ ଏଇ ଆଖପାଖ ଗାଁ ଗହଳିରେ ମଧ୍ୟ କିଛି ଲୋକଙ୍କର ମଧ୍ୟ ସେଭଳିଆ ହେଇଥିଲା, ଷ୍ଟୋନ୍ ଟାଇପ୍ର, ସେମାନଙ୍କ ମଧ୍ୟ ଅପରେସନ୍ କରାଗଲା। ମୋ ମୁଣ୍ଡ ଉପରେ ସେତେବେଳେ ଟେନସନ୍ ଥିଲା, ମାନେ ପ୍ରକୃତରେ କ'ଣଟା ହେଇଥିବ ଏଇଟା। ଗୋଟେ ଲାଇପୋମା କହୁଛନ୍ତି, ଲାଇପୋମା କ'ଣ, କେଉଁ ଟାଇପ୍ର ଲାଇପୋମାଟା ଏଇଟା? ଦେଖନ୍ତୁ, ଆପଣଙ୍କର ସାଧାରଣତଃ ଭାବରେ ଯେ ମୁଁ ଡକ୍ଟରଙ୍କ ସହିତ କଥା ହେଲି ଯେ ସେମାନେ କହିବା କଥା ଯେ କ'ଣ, ଏଗୁଡ଼ିକ ସାଧାରଣତଃ ଭାବରେ ଆମେ ଯେଉଁ ମସଲା ମସଲି ଯେଉଁ ଅଧିକ ଖାଉଛନ୍ତି, ଯାହାଫଳରେ ଲିକ୍ୱିଡ଼ ଗୁଡ଼ାକ ଅଧିକ ରହୁଛି, ଯାହାଫଳରେ ଆମ ଦେହରେ ଯେଉଁଟା ଚର୍ବି ଅଂଶଟା ସେଇଟା ଜମାଟ ହେଉଛି। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟା ଆମର ଯେଉଁ ମସଲା ମସଲି ଖାଉଛନ୍ତି, ଯଦି ଏମିତି ବାହାରେ ତାହେଲେ ତାକୁ ଟିକେ କମେଇବା ପାଇଁ ପଡ଼ିବ। ଯେ ମୁଁ ତାଙ୍କୁ ପଚାରିଥିଲି ଯେ ପ୍ରକୃତରେ ଏଥିପାଇଁ ମେଡ଼ିସିନ ଫେଡ଼ିସିନ କ'ଣ ଦରକାର, ମୋତେ କହିଥିଲେ ଯାଅ ବ୍ଲଡ଼ ମାନେ ପରୀକ୍ଷାଟା କରିବ। ମୁଁ ରକ୍ତ ପରୀକ୍ଷା କରିବାକୁ ଯାଇଥିଲି, 450 ଟଙ୍କା ନେଲା ସେଇଟା। ଦେଖିଲି ଯେ ଆମର ସାଧାରଣତଃ ଭାବରେ 200 ରହିବା କଥା। ସେଇଟା ଯେଉଁ ଚେକଅପ୍ଟା କଲି ମୁଁ ଆକ୍ଚୁଆଲି ଟିକେ ମୁଁ ପ୍ରଥମ ଥର ପାଇଁ ଏଇଟା ଜିନିଷଟା ଯେତେବେଳେ ଯେ ମୁଁ କହୁଛି, ସେଇଟା 201 ଥିଲା ଆଉ ମୋ ଦେହରେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏଇ ଯେଉଁ ଗୋଲି ଟାଇପ୍ ସବୁ ବାହାରିଛି, ଏଇଟା ହେଲା ଲାଇପୋମାଟା। ଏଇଟା କିଛି ଆମ ଶରୀର କ୍ଷତି କରିବନି, ଖାଲି ଅଧିକ ଟିକେ ଜୋର ଟିକେ ଚିପିଲେ ଏଟାକୁ ଆମକୁ କଷ୍ଟ ଲାଗିବ ବା କାଟିବ ଏଇଟା ଆମର। ତେଣୁକରି ଯେଉଁମାନଙ୍କର ବି ବାହାରିଛି, ଆପଣମାନେ ୱରିଡ୍ ହେବେନି, କାହା କଥା ବି ଶୁଣିବେନି। କାହିଁକିନା ଯେତେବେଳେ ମୁଁ ଅନ୍ୟମାନଙ୍କୁ ପଚାରେ, ମୋତେ ଜଣେ କହିଲା ତୋର ଟ୍ୟୁମର୍ ହେଇଛି, ଟ୍ୟୁମର୍ ହେଇଛି ଆଉ ତୋର ଅପରେସନ୍ ହେବ। ମୁଁ ସେତେବେଳେ ବି ବହୁତ ଭୟ କରି ଯାଇଥିଲି, ଡରି ଯାଇଥିଲି। ଆଉ ଜଣକୁ ପଚାରିଲି, ଆଉ ଜଣେ କହିଲେ ତୋର ବ୍ଲଡ଼ କ୍ୟାନ୍ସର ହେଇଛି, ତୁ ଭଲକି ଯା ଚେକଅପ୍ କରିବୁ ଯା। ତାକୁ ମଧ୍ୟ ମୁଁ ଡରିଗଲି। ତେଣୁକରି ଲାଷ୍ଟକୁ ମୁଁ ଏ ସିଦ୍ଧାନ୍ତରେ ପହଞ୍ଚିଲି, ମୁଁ କାହା କଥା ନ ଶୁଣିକିରି ମୁଁ ଡାକ୍ତରଙ୍କ ପାଖକୁ ଯିବି, ସେଠି ଡାଇରେକ୍ଟ ପରାମର୍ଶ ନେବି, ସେ ଯାହା କହିବ ମୁଁ ସେୟା କରିବି। ବର୍ତ୍ତମାନ ଯାଇଥିଲି, ପରାମର୍ଶ ନେଲି, ସମକୁ ଗଲି, ସେଠି 2 ଦିନ ଭୁବନେଶ୍ୱର ରହିକି ଆସି ଚେକଅପ୍ ହେଲି। ସେମାନେ ମଧ୍ୟ ମନା କଲେ କିଛି ନାହିଁ। ଆଉ ଆଜି ମଧ୍ୟ ଯାଇଥିଲି, ରାଜନଗର ଯାଇଥିଲି, ଆମର ଯେଉଁ ଲୋକାଲ ଯେଉଁ ଅଛି ସରକାରୀ ଡାକ୍ତରଖାନା ଅଛି, ମୁଁ ସେଠାକୁ ଯାଇଥିଲି। ସେଠି ମଧ୍ୟ ମାନେ ପଚାରିକି ଚେକ୍ ହେଇକି ଆସିଲି, ପୁରା କିଛି ନାହିଁ। ଏଇଟା ଲାଇପୋମାଟା। ଏଇଟା ଟ୍ୟୁମର୍ ହେଲେ କ'ଣ ମାନେ ସେଟା ଆପଣଙ୍କୁ ବିନ୍ଧାବିନ୍ଧି କରିବ, ସେଟା ଜଣାପଡ଼ିବ, ବିନ୍ଧିବ, କାଟିବ, କଷ୍ଟ ହେବ ଭାରି ଜୋରେ। କ୍ୟାନ୍ସର ମଧ୍ୟ ତା ଲକ୍ଷଣ ଅଲଗା ଅଛି। କିନ୍ତୁ ଲାଇପୋମାଟା କ'ଣ ହୁଏ, ସାଧାରଣତଃ ଆମ ଶରୀର ରହିବ, କିଛି ଆମକୁ କ୍ଷତି କରିବ ନାହିଁ। ଆଉ ଗୋଟେ ବଢ଼ିଆ କଥାଟିଏ ମୁଁ ତାଙ୍କଠାରୁ ବୁଝିକି ଆସିଲି, ଯଦି ଆପଣଙ୍କ ଦେହରେ ଲାଇପୋମା ହେଉଛି, ଏଇ ଯେଉଁ ଟାଇପ୍ର ଯେଉଁ ଜିନିଷଟା ହେଉଛି, କାହିଁକିନା ଦେଖନ୍ତୁ, ମୁଁ ତ ଜାଣିଲି, ଆପଣମାନଙ୍କୁ ଜଣାଇବାର କାରଣ କ'ଣ ନା ଏଇଟା ପ୍ରାୟ ଲୋକମାନଙ୍କର ହେଉଛି ବୋଲିକିରି ଭିଡ଼ିଓଟା ବନେଇଲି। ଆପଣମାନେ କହିବେ ଲିମ୍ବ ତେଲ, ଲିମ୍ବ ତେଲକୁ ଏ ଜାଗା ଉପରେ ଘଷିବ, ଘଷିବା ମାସେ 2 ମାସ 3 ମାସ ଘଷିଲା ପରେ ତାରେ ଧୀରେ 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 ଏଇଟା କମିଯିବ। ବା ଯଦି ଆପଣଙ୍କ ଶରୀରଟା ରହୁଛି, ଆପଣ କିଛି କ୍ଷତି କରିବ ନାହିଁ। ବାସ୍ ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ ଯେ ଆପଣ କ'ଣ କରିବେ ନା ଯେଉଁ ମସଲା ମସଲି ଅଛି ତାକୁ ଟିକେ ଖାଇବାଟା ଟିକେ କମେଇ ଦେବେ। ବର୍ତ୍ତମାନ ଦେଖ, ଆଉ ଗୋଟେ ହେଉଛି ଡାଇବେଟିସ୍ କଥା। ଦେଖନ୍ତୁ, ଡାଇବେଟିସ୍ ସହିତ ହେଲା ପରେ ଗୋଟାଟା ଗୋଟାଟା ରୋଗ ସବୁ ବାହାରିବ। ଡାଇବେଟିସ୍ ହେଲା ମାନେ ଆମେ ଜାଣିବା ଯେ ଆମ ଜୀବନର ଯେଉଁ ଅଧା ଖୁସିଟା ପଳେଇବ। ଯେଉଁମାନେ ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ପଚାରିବା ଯେ ଜୀବନର ଅଧା ଖୁସି ପଳେଇଯାଏ। ଏକ ହେଲା ଖାଇବା ଜିନିଷଟା ଆମେ ଆଉ ଖାଇବ ଠିକ୍ ଠାକ୍ ଆଉ ଖାଇପାରିବା ନାହିଁ। ଆପଣମାନଙ୍କ ଭିତରୁ ଯେଉଁମାନେ ସବୁ ଡାଇବେଟିସ୍ ଅଛନ୍ତି, ଆପଣମାନେ କମେଣ୍ଟ କରାନ୍ତୁ ବା ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିବେ ଯେ ପ୍ରକୃତରେ ଆପଣଙ୍କର ଡାଇବେଟିସ୍ଟା କମୁଛି ନା ବଢ଼ୁଛି। ବର୍ତ୍ତମାନ ପାଇଁ ମୋର ବଢ଼ି ଯାଇଥିଲା ପୁରା, ଧୀରେ ଧୀରେ କମୁଛି, ଫିର୍ ବି କେତେବେଳେ ମାନେ ବଢ଼ିଯାଉଛି। ମଝିରେ ମୁଁ ମେଡ଼ିସିନ ଛାଡ଼ି ଯାଇଥିଲି, ପୁଣି ବଢ଼ିଗଲା। ବର୍ତ୍ତମାନ ମୁଁ ପ୍ରତ୍ୟେକ ଦିନ ପାଖାପାଖି ମୁଁ 1 କିଲୋମିଟର 2 କିଲୋମିଟର ଯାଇପାରୁନି, 500 କିଲୋମିଟର ମାନେ ସରି 500 ମିଟର ଯିବା ଆସିବା ମୁଁ କରୁଛି। 500 ମିଟର ଯାଉଛି, ପୁଣି 500 ମିଟର, 1 କିଲୋମିଟର ବାଟ ମୋର ସମ୍ଭବ ହେଉଛି ଯିବା ଆସିବା କରିବା ପାଇଁ। ତେଣୁକରି ଯେଉଁମାନଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ଏକ୍ସରସାଇଜ କରିବାଟା ଠିକ୍, ରନିଂ କରିବା ଠିକ୍। ବର୍ତ୍ତମାନ କ'ଣ ହେଉଛି ନା ଏଇ ଯେଉଁ ଡାଇବେଟିସଟା ବର୍ତ୍ତମାନ କମନ୍ ରୋଗ ହେଲାଣି, ଯାହା କାହାକୁ ନା କାହାକୁ ବି ହେଇପାରେ, ଛୋଟ ବଡ଼ କିଛି ନାହିଁ, ହେଇପାରେ, ସମସ୍ତଙ୍କୁ ହେଇପାରେ। କିନ୍ତୁ କମ୍ ବୟସରେ ହେଇଗଲେ ଟିକେ ଟେନସନ୍ କ'ଣ, ଟିକେ ଆମେ କମଜୋରି ଟିକେ ହେଇଯିବା, ଆମକୁ ଟିକେ କମଜୋରି ଲାଗିବ ଟିକେ। ତେଣୁକରି ଯାହା ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା କାହାର ଏମିତି ରୋଗ ନ ହଉ, ଡାଇବେଟିସ୍ ନ ହଉ କାହାକୁ, ଲାଇପୋମା ଗୁଡ଼ାକ ଏମିତି ସବୁ ନ ହଉ। ଆଉ କେବେ ହେଲେ ଗୁଜବରେ କେବେ ବିଶ୍ୱାସ କରିବେନି। ଯଦି ଲାଇପୋମା ହେଉଛି ବା କ'ଣ ହେଉଛି, ଆପଣମାନେ ଡକ୍ଟରଙ୍କ ସହିତ ସିଧାସଳଖ ସମ୍ପର୍କ ଆସନ୍ତୁ। ଅନ୍ୟାନ୍ୟ ଲୋକମାନେ ବିଭିନ୍ନ ପ୍ରକାର କଥା କହେ, ମୁଁ ଆଜି ଯେଉଁଟା ପ୍ରମାଣ ପାଇଲି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟିଏ ଦମଦାର ଭିଡ଼ିଓ ସହିତ।